ଦୋକାନରେ ବାକି ନ ଦେବାରୁ ଦୋକାନୀଙ୍କୁ ଆକ୍ରମଣ, ଦୋକାନୀ ଗୁରୁତର। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ତରିମୂଳ ଗ୍ରାମର ଶନି ମନ୍ଦିର ନିକଟରେ ଥିବା ଏକ ପାନ ଦୋକାନୀକୁ ଦୁଇ ଜଣ ଯୁବକ ଆସି ବାକିରେ ସଫଲ ମାଗିଥିଲେ। ତେବେ ପୂର୍ବରୁ ତାଙ୍କ ଉପରେ ବାକି ଥିବାରୁ ଦୋକାନୀ ଜଣକ ବାକି ଦେବା ପାଇଁ ମନା କରିଥିଲେ। ଏହାପରେ ହଠାତ୍ ସେହି ଯୁବକ ଦୁଇ ଜଣ ମିଶି ଦୋକାନୀ ବିଦ୍ୟାଧର ସେଠୀଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ, ଯାହାଫଳରେ ଦୋକାନୀ ବିଦ୍ୟାଧର ସେଠୀ ଗୁରୁତର ଆହତ ହୋଇ ଦୋକାନ ଭିତରେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ହୋହାଲ୍ଲା କରିବାରୁ ଯୁବକମାନେ କେଉଁଆଡ଼େ ଦୌଡ଼ି ପଳାଇ ଯାଇଥିଲେ। ସେହି ଅବସ୍ଥାରେ ପରିବାର ଲୋକେ ଦୋକାନୀଙ୍କୁ ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଛନ୍ତି। ପୋଲିସ ଅଭିଯୋଗ ପାଇଁ ଘଟଣାସ୍ଥଳରେ ପହଞ୍ଚି ଏ ବିଷୟରେ ସଠିକ୍ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।